ଗରମରେ କାହାର ବିଦ୍ୟୁତ କାଟ ହେବ ନାହିଁ, ବଟ୍ ତାର ଅର୍ଥ ଏଇଟା ନାହିଁ କି ସେମାନେ ତାଙ୍କ ବିଦ୍ୟୁତ ବିଲ୍ ପେମେଣ୍ଟ ୱେଟ୍ କରିବେ ନାହିଁ। They have to pay the electricity bill. ଠିକ୍ ଅଛି, ଜୁନ୍ ମାସ ପରେ କରିବେ, ବଟ୍ ବିଦ୍ୟୁତ କାଟ ହେବ ନାହିଁ ସମର ମାସ।
କିଛି ସ୍ଥାନରେ ଦେଖାଯାଉଛି ସମସ୍ୟା, ଘଣ୍ଟା ଘଣ୍ଟା ଧରିକି ଲାଇନ୍।
ଦେଖନ୍ତୁ, ଯେଉଁ ଜାଗାରେ ସମସ୍ୟା ଆପଣ କହୁଛନ୍ତି, ସ୍ପେସିଫିକ୍ କୁହନ୍ତୁ। ଝଡ଼ ତୁଫାନ କାଳବୈଶାଖୀ ପାଇଁ ଯଦି କେଉଁଠି ଯାଉଛି, ତାକୁ ଯେତିକି ଶୀଘ୍ର ହେଉଛି ରିଷ୍ଟୋର କରାହେଉଛି। ଆପଣ ନିଜେ ଅନୁଭବ କରିଥିବେ, କ୍ୱାଲିଟି ଅଫ୍ ପାୱାର ଆଗ ଅପେକ୍ଷା ଇମ୍ପ୍ରୁଭ୍ କରିଛି କି ନାହିଁ? ଯେଉଁଟା ଆଗରେ ଲୋକ ବେଶୀ କମ୍ପ୍ଲେନ୍ କରୁଥିଲେ କି ଏତେ ଘଣ୍ଟା ପାୱାର ଯାଉଛି, ସେଟା ଏବେ ହେଉଛି କି? ଆଉ ଯେଉଁ ଜାଗାରେ ବି ଅଣ୍ଡର ମେଣ୍ଟେନାନ୍ସ କାମ କରାଯାଉଛି, ଇମିଡ଼ିଏଟଲି ତା ପୂର୍ବରୁ ଲୋକଙ୍କ ମୋବାଇଲରେ ତାଙ୍କୁ ସୂଚନା ଦିଆଯାଉଛି କି ଏତେ ସମୟରୁ ଏତେ ସମୟ ମେଣ୍ଟେନାନ୍ସ ପାଇଁ ଆପଣଙ୍କ ବିଦ୍ୟୁତ ଅଣ୍ଡର ମେଣ୍ଟେନାନ୍ସ ରହିବ।